ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ଏ ବନି, ଆରେ କେଡ଼େ ଲେହ୍ଲା ଯେ ତୁଇ ନାଇଁ
ଜାନି କାମୁଇ।
ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ଆହା।
ସକାଳ ପାଇଲେ ରଜା ହେଇ ଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ଏ ବନି।
ଜଙ୍ଗଲ ଗଲୁ।
କୃଷ୍ଣ।
ହେଲା ରେ ବାବୁ।
ମାନେ କେଡ଼େ ଲେହ୍ଲା, କେତେ ବେଡ଼ା, ଆରେ କେଡ଼େ ଭକୁଆ ଯେ ତାକୁ ନିକ୍ତିରେ ପିତା କେତେ ଗ୍ରାମ ଅଛନ୍ତି ହେଲା।
କେତେ ଗ୍ରାମ ଅଛି ଗୋ?
କେତେ ଗ୍ରାମ?
ହଁ।
ଏ ବନି, ଇମାନେ ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନରେ ରଜା ହେବା ଥିଲା। ହେଲେ ମାନେ କେଡ଼େ ଭକୁଆ, କେଡ଼େ ଲେହ୍ଲା, ରଜା ନାଇଁ ହେଇକରି ସକାଳ ପାଇପ ଥିବାର ପୂର୍ବରୁ ଉଠିକରି ସିଧା ବନବାସ। ମାନେ କେଡ଼େ ଭକୁଆ ନା ହେଇଥିବେ। ଆରେ କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ଆରେ କେଡ଼େ ବେଡ଼ା ଯେ ତୁଇ ନାଇଁ ଜାନି କାମୁଇ। ତୁ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାମୁଇ। କେଡ଼େ ବେଡ଼ା ଯେ ତୁଇ ନାଇଁ ଜାନି କାମୁଇ। ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ଏ ବନି, ଇମାନେ କେନ୍ତା ଭକୁଆ ନା ହେଇଥିବେ। ରଜା ହେବାର ଛାଡ଼ି କରି, ରଜା ହେବାର ଜାଗାରେ ଇମାନେ ଯାଇଛନ୍ ବନବାସ।
ବାବରେ ଲୁଚା, ଏଇଟା ଗୋଟେ ପ୍ରଶ୍ନ ମତେ ପଚରାଉଛନ୍।
ହଁ।
ହାଁ?
ହଏ।
ଯେ ସକାଳ ପାଇଲେ ତୁମେ ରଜା ହେଇଥିତ।
ହଏ।
ରଜା ନାଇଁ ହେଇକି ତୁମେ ଅରଣ୍ୟକେ କାଁ କରି ଗଲ? ହେଟା ସଭେ ଜାଣିଛନ୍ ଗୋ, ହେ ପ୍ରଶ୍ନ ମତେ
କାଁ ବୋଲି ଜାନିଛ?
ଏଇଟା ଆମର ଲୁଚନ ବି ଜାନିଛେ।
କାଁ ବୋଲି କହ ତ?
ହେଟା ନାଇଁ କହ, ଅଲଗା ଆଡ଼କେ କହ।
ନା, ତମର ଲୁଚନ କେ ଟିକେ ପଚର ତ, କାଁ ହେଲା ଯେ ଜଙ୍ଗଲ ଗଲ ଯେ?
କାଁ ହେଲା ଯେ?
ହଁ।
ପଦେରେ ପଟିଯିବା ହେ କଥା।
କାଁ ବୋଲି ଗଲି?
ବାବରେ, ସୂର୍ଯ୍ୟବଂଶର ସିଂହାସନରେ ଶନି ଦଶା ପଡ଼ିଗଲା।
ହଏ।
ବାବୁ, ତ ସେ ଶନି ଦଶା ପଡ଼ବାର ହେତୁରୁ ବାବରେ 14 ବର୍ଷ ପର୍ଯ୍ୟନ୍ତ ଯିଏ ରାଜସିଂହାସନ ଆରୋହଣ କରବା ତା ମୃତ୍ୟୁ ଯୋଗ ଥିଲା ବୋଲିକିରି ଏଣୁକରି ରାମଚନ୍ଦ୍ର ଭଗବାନ ରଜା ନାଇଁ ହେଇକିରି ଅରଣ୍ୟକେ ଚାଲିଗଲେ।
ହଁ। ହଁ। ହଏ।
ପଦେରେ ପଟିଗଲା। ଏଇଟା ମତେ ପ୍ରଶ୍ନ
ହେତା ସମ୍ପୂର୍ଣ୍ଣ ମିଥ୍ୟା ଯେନ୍ କଥା ମାନେ କଥା ତମେ ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଆମକୁ ଭଣବ ନାହିଁ ଆସିକରି। ଏ ବନି।
ମିଥ୍ୟା କଥା।
ହଁ।
ସୂର୍ଯ୍ୟବଂଶ ରାଜସିଂହାସନରେ ମାନେ ଶନି ଦଶା ପଡ଼ିଥିଲା।
ହଏ।
ଶନି ଦଶା ପଡ଼ିଗଲା, ପଡ଼ିଥିଲା ନା ପଡ଼ିଗଲା ଯେ ସେଥିଲାଗି ରାମଚନ୍ଦ୍ର ଭଗବାନ ରଜା ନା ହେଲେ ଆର୍ ବନବାସ। ସମ୍ପୂର୍ଣ୍ଣ ମିଥ୍ୟା।
କେନ୍ତା କରି?
ଓ ବାବୁ ଗୋ, ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବାରେ ମୁନି। ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। ଏଇ କଥା ମୋର ପତେ ନାଇଁ ଗୋ, ଏଇ କଥା ମୋର ପତେ ନାଇଁ ଗୋ। ୟାର କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ। ହେ କଥା আমার বিশ্বাস ନାହିଁ।
ହଁ।
ହେଲେ ଏଥିରେ ବାହାରେ আর କେନ କଥା ଜାଣିଥିଲ କା? ହେଲେ আর କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ।
ଗୋ, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଲେ ରଜା ହେଇତେ ତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ତମେ ହିଆଡ଼େ ରହ ହେଲା, ତମେ ଯେତିକି ଲୋକ ହେତିକି ରହ ହେଫାଲେ ଆମର ନାଇଁ।
ମନା କର, ମନା କର।
କାଇଟା ମନା? ହେଫାଲେ ରହ, ଆଗ ପହଲାରେ ହେଫାଲେ ଏ ବନି। ସୂର୍ଯ୍ୟବଂଶର ରାଜସିଂହାସନରେ ଶନି ଦଶା ପଡ଼ିଗଲା ଯେ ଇମାନେ ପରେ ରଜା ହେଲେ ବର୍ବାଦ ହେଲେ। ଯଦି ବି ଶନି ଦଶା ପଡ଼ିଗଲା, କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ।
ହଁ ଗୋ।
ହେ ଲଗ୍ନ ଲେଖିଲା ବେଳକେ, ହେ ଲଗ୍ନ ଦେଖିଲା ବେଳକେ ହେଦିନେ ତ କହିପାରିଥିତି।
ନାଇଁ ବାବୁ, ଶନି ଅଛେ।
ନାଇଁ ବାବୁ, ଶନି ଅଛି, ସେନେ କେହି ରଜା ନା ହେବ ବୋଲିକରି। ଆର୍ ସେଦିନ ବୋଲିକରି ଶନି ଦଶା ପଡ଼ିଗଲା।
ଲଗ୍ନ କାଟିଦେଲେ।
କାରଣ ହେ ଋଷି ମୁନି ମାନ ଆଜିକାଲି ଆମର କେନ୍ ଶୁଭ ଲଗ୍ନ ଏଇଟା କାଣା କାଣା ଏକୋଇଶିଆ 4 ମାସ ଆଗରୁ, 2 ମାସ ଆଗରୁ ଦେଖେଇଦେବେ, ଆର୍ ସେହି ଲଗ୍ନରେ ହିଁ ସେଇ ଏକୋଇଶିଆ କରୁଛନ୍। ହେଲେ ଶନି ଥିଲେ ସେଦିନ ଶନି ଅଛି, ତମେ ଅଲଗା ଦିନ ନା କରବ ନା ବୋଲତେ।
ଶନି ଥିଲେ ଆଗରୁ ନାଇଁ କହିତେ।
ହେଲେ ରାମଚନ୍ଦ୍ର ଭଗବାନଙ୍କଟା କିଡ଼େ କିଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ ଯେ ତାଙ୍କର ସୂର୍ଯ୍ୟବଂଶ ରାଜସିଂହାସନରେ ରଜା ହେବା ବୋଲି କରି।
ହଁ।
ସେଦିନ ବୋଲି କରି ତାଙ୍କୁ ଶନି ଦଶା ପଡ଼ିଗଲା।
ଯଦି ହେଟା କାଟି ଦଉଛ, ଯଦି ବାବରେ,
ହଁ।
ଓ।
ତୁଇ ଜାନିଥା, ନାରୀ ମାନେ ବିଶେଷ କରି ଅବିଶ୍ୱାସୀ ଲୋକ ଗୁଡାକ ହେଲା।
ହଁ। ନାଇଁ,
ଯଦି ଏଇଟା ଯଦି ନାଇଁ ବିଶ୍ୱାସ କରୁଛ ବୋଇଲେ
ହଁ, ନା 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 ନା, ହେ ଋଷି ମୁନି ମାନଙ୍କର କାଣା ଗଣନା ଫେଲ, ହେ ତାଙ୍କର ପାଠ ଦେଖବାର କାଣା ଭୁଲ ଯେ ହେଦିନେ ନାଇଁ କହିପାରିଲେ ଆର୍ ତମକୁ ହେଦିନେ ବୋଲି କରି ଶନି ଦଶା ପଡ଼ିଗଲା।
ତମକୁ ଆମେ ଆର କେତେ ବୁଝାବି ବାବରେ। ଯଦି ସେଟା ଯଦି ଅବିଶ୍ୱାସ କରୁଛ, ତାହେଲେ ଆର ଗୋଟେ କଥା ଥିଲା।
ହଁ, ଆର୍ କାଇଟା?
হ্যাঁ ବାବରେ, ଭରତକେ ରାଜ୍ୟର ରଜା ବାବରେ, ଭରତକେ ରାଜ୍ୟର ରଜା କରବା ଲାଗି ମାତା କୈକେୟୀ ଦଶରଥ ରାଜାଙ୍କ ଠାରୁ ଯୁଡେ ବର ମାଗଲା।
ହଁ।
ହଁ,
ହଁ।
ସେଟା ଗୁଟେ ବର ହେଲା ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯିବେ ଏବଂ ଦ୍ୱିତୀୟ ବର ହେଲା ବାବରେ ଭରତ ରାଜ୍ୟର ରାଜା ହେବା।
ହଁ।
ତ ତେଣୁକରି ମୋର ଭାଇ ତ ରଜା ହେବା ବୋଇଲେ ମୁଇଁ ଅରଣ୍ୟ।
କେଡ଼େ ଭକୁଆ ଇ ମାନେ, କେନ୍ତା ଭକୁଆ ହେନ୍ତା ନା ଗୋ ବାବୁ, ହେ କଥା ଗଲା ମୋର ବିଶ୍ୱାସ ନାହିଁ।
କାଁ ହେଲା ଯେ ବିଶ୍ୱାସ ନାହିଁ?
ହେ ମନ୍ଥରା ଭୁଲେ କୈକେୟୀ ଭରତକେ ରଜା ଭାବିଥିଲା ବୋଲି କରି ଗୋ ତମକୁ ଦେଲା ସଜା। ହେ ମନ୍ଥରା ଭୁଲେ କୈକେୟୀ ଭରତକେ ରଜା ଭାବିଥିଲା ବୋଲି କରି ଗୋ ତମକୁ ଦେଲା ସଜା। ବିପିନ ବାବା ମନ କେଳେ ଗୋ, ବିପିନ ବାବା ମନ କେଳେ ଗୋ, ହେଲେ ଆକେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ। ହେ କଥା ଗଲା ଆମର ବିଶ୍ୱାସ ନାହିଁ।
ହେନ୍ତା କାଁ?
ସକାଳ ପାହେ ରଜା ହେଇତେ ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ରଜା ହେଇତେ ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ହେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମି, ହେ କେଡ଼େ ଲେଲା ଯେ ତୁଇ ନାଇଁ ଜାନି କାମି, ତୁ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲା ରଜା ହେଇତେ ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? କାହେଲା ଯେ ସକାଳ ପାଲା ରଜା ହେଇତେ ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ତୋର ଶାନ୍ତି ନାଇଁ ନ ଗଲାନ।
ବାବରେ ଲୁଚନ ମାଇ ଘରେ ପ୍ରଶ୍ନ କରିଛନ୍, ଯେ ରାମଚନ୍ଦ୍ର ଭଗବାନ ରାଜ୍ୟର ରଜା ନାହିଁ କିରି କାହିଁକି ବନବାସ ଗଲେ?
ହଁ, କାହିଁକି ବନବାସ? ହଁ।
ଆମେ ଯେତେ କଥା କହିଲା ବି ଆମର କଥାକେ ବିଶ୍ୱାସ ନାଇଁ କଲେ।
ବିଲକୁଲ ତାର ମନ ନାହିଁ।
ଶନି ଦଶା ଯଦି ପଡିଥିଲା, ଏଡ଼େ ଏଡ଼େ କୁଳଗୁରୁ ବଶିଷ୍ଠ ବିଶ୍ୱାମିତ୍ର ମାନେ ବସିକିରି ସେ ଲଗ୍ନ କାଟିଥିଲେ।
ହଁ। ହଁ।
ସେଦିନେ କାଣା ବାବରେ, ସେଦିନେ କାଣା ବାବରେ ଶନି ଦଶା ପଡବା କାଁ, ତାଙ୍କ ଲଗ୍ନ କାଣା ଫେଲ କାଁ ବାବରେ?
ଓ ନାଇଁ। ନାଇଁ। ଓ
ଏଣୁକରି ସେ କଥା ମୋର ବିଶ୍ୱାସ ନାହିଁ ବୋଇଲେ।
ହଁ।
ହେଲେ କାଁ କରି କେନ୍ କାରଣ ଥିଲା ଯେ ଭଗବାନ ରଜା ନାଇଁ ହେଲେ ଆର୍ ଅରଣ୍ୟକେ ପଲେଇ ଗଲେ?
ହଏ। ହଁ।
ତାହା ଟିକେ ବୁଝେଇ ଦେବାକେ ପଡବା।
ହଁ।
କେନ୍ତା କରି ବୁଝାମା?
ଟିକେ ବସେଇ ଦେ ତ।
ହେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା,
ହୋଏ।
ଆମର ରଘୁବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବରେ ଲୁଚ, ତାହା ଟିକେ ବୁଝେଇ ଦେବାକେ ପଡବା। ରାମଚନ୍ଦ୍ର ଭଗବାନ କାହିଁକି ରାଜ୍ୟର ରଜା ନାହିଁକିରି ବନବାସ ଗଲେ, ତାହେଲେ କହିଦେମା।
ଲକ୍ଷ୍ମୀ ଲାଗି ଘର ଟାଣି କରି ପଳେଇ ଯାବ।
ହଁ, ଏକ ନମ୍ବର ବାବୁରେ।
ହଁ। ଓ
ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ଆରେ।
ଏ ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ଏ
ବାବରେ, ହେଲେ ଗୋଟେ କଥା କାଣା ହେଇଛେ? ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ହଁ। ହଁ।
ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବରେ, ଆଗୋ ମୁଇଁ କାଁ ହେଲା ଯେ ଅରଣ୍ୟକେ ପଳେଇଗଲେ ତମେ ଜାଣିଛ ନା?
କାଁ ହେଲା ଯେ?
ମୁଇଁ ତାହେଲେ ତମକୁ ଟିକେ ବୁଝେଇ ସୁଝେଇକିରି କହି ଦଉଛେ ଆମର ସୁନା।
ହଁ।
ହୋଏ।
ବାବରେ, ଆଗୋ ଏ ମୋର ବଡ ଭାଇ ଥାଉ ଥାଉ ଆର୍ ସାନ କେନ୍ତା ରାଜା ହେବୁ ଗୋ, ସାନ କେନ୍ତା ରାଜା ହେବୁ।
ହଁ। ହ୍ୟାଲୋ। ହଁ।
ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆର୍ ତେଣୁ ନହେଲି ରାଜେ ମୁଇଁ ରାଜା, ତେଣୁ ନହେଲି ରାଜେ ମୁଇଁ ରାଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ହେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ହଁ।
ବାବରେ, ତାପରେ କଥା କାଣା ହେଇଛେ?
ଓ
ହଁ।
ହଁ, ମୋର ବଡ ଭାଇ ଥାଉ ଥାଉ ଆମେ କେନ୍ତା ରାଜା ହେମୁ? ରାମଚନ୍ଦ୍ର ଭଗବାନ ଚିନ୍ତା କଲେ, ମୋର ବଡ ଭାଇ ଗୋଟେ ଅଛି ତା, ଆର୍ ମୁଇଁ କେନ୍ତା କେ ରାଜ୍ୟର ରାଜା ହେମି ବୋଇଲେ ରାମଚନ୍ଦ୍ର ଭଗବାନ।
ହଁ। ହଁ।
ଏଣୁକରି ରାଜ୍ୟର ରାଜା ନା ହେଇକରି ବନବାସ ପଳେଇ ଗଲେ। ମୋର
ବାବୁ ଗୋ, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ କଥା ମାନେ କହି କରି ଆମକୁ ଠକି କାହିଁ ଆସିଛ?
କିଏ ଠକଲା?
କାଣା ସେଟା? ହେଲେ ନାଇଁ ଠକବାର କାଣା କରୁଛ?
ଆମେ ଠକୁଛୁ।
ଏଟା ଠକ ଭଡ କଥା।
ହଁ, ଏ ବନି ତାଙ୍କର ବଡ ଭାଇ ଥିଲେ ଯେ ତାଙ୍କର ବଡ ଭାଇ ରାଜା ନାଇଁ ହେବାର।
ମୁଇଁ କେନ୍ତା କରି ରାଜା ହେଇ, ମୋର ବଡ ଭାଇ ଲାଗି ରାଜା ନା ହେଇକରି ମୁଇଁ ବନବାସ।
ବୋଲେ ରାମଚନ୍ଦ୍ର ତାଙ୍କର ବଡ ଭାଇ ଲାଗି ରଜା ନାଇଁ ହେଲେ।
ହଗୋ ବାବୁ, ଇ
ହଁ ହଁ
ତମେ ଗଲେ
ସଂସାରରେ ସମସ୍ତେ ଜାଣିଛନ୍, ଇ ପୃଥିବୀରେ ସମସ୍ତେ ଜାଣିଛନ୍ ଯେ ଦଶରଥ ରାଜାଙ୍କର ଚାରି ଗୋଟି ପୁତ୍ର।
ହଁ ହଁ ହଁ। କାଣା ଜାନିଛ?
ପୁତ୍ର
ସେ ଚାରି ପୁତ୍ର କିଏ କିଏ ଜାଣିଛ?
କିଏ କିଏ?
ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ଭରତ ଏବଂ ଶତ୍ରୁଘ୍ନ।
ହଁ ହଁ
ଇ ଚାରି ଭାଇଙ୍କର ଭିତରୁ ସମସ୍ତଙ୍କ ବଡ ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ।
ହଁ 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 ହଁ।
ଇ ସମସ୍ତଙ୍କୁ ତ ବଡ ହେଲେ ରାମଚନ୍ଦ୍ର ଭଗବାନ।
ରାମ ହେ ରାମଙ୍କର ଭାଇ କିଏ ଗୋଟେ ବଡ ଥିଲା ତାଙ୍କର ଭାଇ।
ହଏ।
ଦେଖ ତ, କିଏ ଫେର ବଡ ତାକର ଲାଗି ବୋଲିକରି ମୁଇଁ ରାଜା ନା ହେଲି, আর ତାର ଲାଗି ମୁଇଁ ବନବାସ ପଳେଇଗଲି।
ପହଲା ହେ ମାଇଣ୍ଡ ସେଟଅପ୍ କର ହେଲା।
ବାବରେ ବାବରେ, ରିଙ୍କୁଆ ଦେଖିଛୁ?
ଓ। ହଁ।
4 ଫୁଟିଆ 5 ଫୁଟିଆ ରିଙ୍କୁଆ।
ହଏ।
ହେ ରିଙ୍କୁଆର ଯେନ୍ ବ୍ୟାଙ୍କ ପଟେ ଥିବା, ହେ ବ୍ୟାଙ୍କ କେ ପଚରାବୁ ବାବରେ।
ହଁ। ହଏ।
ଏ ଦେଖି, ଇନେ ପାଖେ କୁଆଁ ଅଛି, ଇ କୂ ଭିତରେ ଯେନ୍ ବ୍ୟାଙ୍କ ପଟେ ଥିବା,
ହଁ,
ହଁ।
ହେ ବ୍ୟାଙ୍କ କେ ପଚରାବୁ ବାବରେ।
ହଁ।
ପୃଥିବୀ ଏଡ଼େ ଗୁଟେ ଯଦି ବଲବୁ ନା କାଁ, ହେ ବ୍ୟାଙ୍କ କାଁ ଆନ୍ସର ଦେବା ଜାଣିଛୁ?
ହଁ। କାଁ ବୋଲା?
ତତେ ବିଚିତ୍ର ଲାଗି କାଁ ପୃଥିବୀ କେ।
ହଏ।
ଏ ପୃଥିବୀ 4 ଫୁଟିଆ କାଲେ ହେ 4 ଫୁଟର ସିଧା ସେ ଦେଖୁଛେ ପୃଥିବୀ।
ହଁ।
ହଁ।
ହେଲେ କେତେ?
ବାବରେ କରି, ଆରେ ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସେହୁ ପାଏ।
10। ହଁ।
ମାନେ ତମର କହିବାର ହିସାବରେ ରାମଚନ୍ଦ୍ର ଭଗବାନଙ୍କ ଆର କିଏ ବଡ ଅଛି କାଁ?
ଆହୁରି କିଏ ବଡ ଅଛି ଜାଣିଛ ନା?
କିଏ ସେଟା?
ଆଗ ଦଶରଥ ବ୍ରହ୍ମ ଜାନ, ଆରେ ଜନ୍ମିଥିଲେ ବିଭୀଷଣ, ଜନ୍ମିଥିଲେ ବିଭୀଷଣ। ଆଗ ଦଶରଥ ବ୍ରହ୍ମ ଜାନ, ଜନ୍ମିଥିଲେ ବିଭୀଷଣ, ଜନ୍ମିଥିଲେ ବିଭୀଷଣ।
ଆହା ହା।
ଆର ମାନେ ବଡ ଭାରି ବଡ ହେଜା, ମାନେ ବଡ ଭାରି ସେ ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା।
ହଁ
ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ଏ ହୁଇ।
ବାବରେ, ଦଶରଥଙ୍କର ବ୍ରହ୍ମରୁ କିଏ ଜନ୍ମ ହେଇଥିଲା?
ହଁ,
ରାମଚନ୍ଦ୍ରଙ୍କ ଜନ୍ମ ପୂର୍ବରୁ ଜନ୍ମ ହେଇଥିଲେ ଜଣେ, ସେ ହେଉଛନ୍ତି ବିଭୀଷଣ।
କିଏ ହେଲେ ଗୋଟେ କଥା ଗୋ ବାବୁ, ଖାଲି ବିଭୀଷଣ ବୋଲେ ନାଇଁ ହୋଇ, ଖାଲି ଜନ୍ମ ହେଇଥିଲା ବୋଲେ ନାଇଁ ହେଇପାରେ।
କାଣା ଗୋ? ହଁ ହଁ ହଁ।
ହେଲେ ବିଭୀଷଣ କେନ୍ତା କରି ଜନ୍ମ ହେଇଥିଲେ ସେଟା ଗଲେ ମତେ କହିବାକେ ପଡବା ସିନେ।
ହେଟା ବି କହିବେ,
ହୋଏ।
ହଁ ହଁ
କହିବାକୁ ପଡବା। ଏଣୁକରି ଆଜ୍ଞା ସମସ୍ତଙ୍କୁ କିଛି କିଛି ଲେଖାଏଁ ପୁରସ୍କାର କରିଛନ୍।
ହଁ।
ଭଗବାନଙ୍କ ସର୍ବମଙ୍ଗଳ କରନ୍ତୁ ବୋଲାନ୍ ଦେଖିବା।
ହରି ଓ
ହରିବ।
ଏଇ ରାଧା କୃଷ୍ଣ ରଥରେ ରସି ଜନ୍ମ ଫସି ଜନ୍ମ ବୋଲାନନ୍ଦ ଦେଖିବା।
ହରି ଓ
ହରିବ।
ଏଇ ରାଧା କୃଷ୍ଣଙ୍କ ଚରଣାରବିନ୍ଦ ତାଙ୍କର ସଦା ସର୍ବଦା ମନ ପ୍ରାଣ ଭାବ ଭକ୍ତି ଥାଉ ଥାଉ ବୋଲାନନ୍ଦ ଦେଖିବା।
ହରି
ହରିବ।
ଆଚରଣ ଦେଖିବା।
ହରି ଓ।
ହରିବ।
ବାବରେ, ତ ଗୋଟିଏ କଥା, ରାମଚନ୍ଦ୍ରଙ୍କର ବଡ ଭାଇ ବାବରେ ବିଭୀଷଣ କେନ୍ତା କରି ହେଲେ?
ଓ। ହଁ।
ହଁ, ଦଶରଥଙ୍କର ବ୍ରହ୍ମରୁ ବୋଇଲେ ମୁଇଁ ନାଇଁ କଣ କରେ।
ହଁ।
ଦଶରଥଙ୍କର ବ୍ରହ୍ମରୁ କେନ୍ତା କରି ଜନ୍ମ ହେଲେ କହିଦେମା।
ହଁ ହଁ
ହଁ।
ବାବରେ, ଯେତେବେଳେ ରାବଣ ବର ମାଗିଥିଲା କାଣା ବାବରେ, ବ୍ରହ୍ମାଙ୍କୁ ବର ମାଗିଥିଲା ବାବରେ, ବାବରେ ଅମର ବର ମାଗିଥିଲା।
କାଣା? ହୋଏ।
ହେଲେ ବ୍ରହ୍ମା ବୋଲେ ତୋତେ ଅମର ବର ଦେଇ ନାଇଁ ପାରେ ବୋଇଲେ, ତାକୁ ବାବରେ ଦୀର୍ଘାୟୁଷ କରିଦେଇଛନ୍।
ହଁ।
ବାବରେ, 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ।
ହୋଏ।
ତ ଏଇ ସମୟରେ ରାବଣ ବହୁତ ଅନ୍ୟାୟ ଅତ୍ୟାଚାର ଯେତେବେଳେ ହେଲା, ନାରଦ ମହର୍ଷି କହିଲେ, ଶୂନ୍ୟବାଣୀ କଲେ, ହେ ରାବଣ, ତୋତେ ଯିଏ ମାରବା ସେ ଯେମିତି ଦଶରଥଙ୍କର ପୁତ୍ର, ତୋତେ ହିଁ ମାରବାରେ ରାବଣ, ମନେ ରଖିଲା ଗଲା କହିଲେ।
ହଁ। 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 ହଁ।
ସେଇ ସମୟରେ ରାବଣ ଚମତ୍କାର ହେଇଗଲା, ମତେ ଫେର ଦଶରଥର ପୁଅ ମାରବା, ତାର ଘରେ ତ ଜନ୍ମ ନାଇଁ ହେବାର ତା, ସେ ଜନ୍ମ ହେବା ବଡ ହେବାର ମତେ ମାରବା।
ହୋଏ। ହଁ। ହୋଏ।
ବାବରେ, ମୁଳୁ ମାଇଲେ ଯିବ ସରି, ପଛକୁ ଥିବ କିମ୍ପା ଡରି ବୋଇଲେ, ଦେବଙ୍କ ସଙ୍ଗେ କିମ୍ପା କଳି ବୋଇଲେ ରାବଣ, ଆର ସିଧା ବ୍ରାହ୍ମଣ ରୂପଟେ ଧଇଲେ ଆର ଅଯୋଧ୍ୟା ନଗରକେ ପ୍ରବେଶ କରିଛନ୍ତି ରାବଣ।
ହଁ। ହଁ। ହୋଏ। ହଁ।
କାଁ ବୋଲି ବର ବାବରେ, କାଁ ବୋଲି ଯାଇଛନ୍?
କାଁ ବୋଲେ?
ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲିକିରି ବାବରେ ଦଶରଥ ରାଜାଙ୍କର ବାସରେ ଯାଇକି ପହଞ୍ଚିଗଲେ।
ହଁ।
ଏଇ ସମୟରେ ଦଶରଥ ରାଜା ତାଙ୍କୁ ପାଛୋଟି ନେଇଗଲେ ଘରକେ।
ବେଶ। ହଁ।
ହେ ବ୍ରାହ୍ମଣ ଗୋସାଇ,
ହୋଏ।
ତୁମକୁ କାଁ ଭିକ୍ଷା ଦେବି, କାଁ ଭିକ୍ଷା ଦେବି କହ ବୋଇଲେ।
ବେଶ।
ସେଇ ସମୟରେ ରାବଣ ରୂପୀ ବ୍ରାହ୍ମଣ କାଁ ବର ମାଗିଲେ?
କାଁ ବର?
ବାବରେ, ହେ ଦଶରଥ ରାଜା, ପହଲା ତମେ ସତ୍ କର ବୋଇଲେ।
ହଁ
ତ ଦଶରଥ ରାଜା ଶଙ୍ଖ ଜଳ ଭରିକିରି ସତ୍ୟ କରିଦେଲେ।
ହଁ ହଁ ହଁ।
ତଳ ହସ୍ତରେ ରାବଣ ରୂପୀ ବ୍ରାହ୍ମଣ ଗ୍ରହଣ କରିଦେଲା ପରେ ରାବଣ ମାଗୁଛନ୍ ବା ସେ ବ୍ରାହ୍ମଣ ମାଗିଲେ କାଁ ବୋଲି?
ହଁ।
ହେ ଦଶରଥ ରାଜା, ତୁମର ବ୍ରହ୍ମନଳୀ ମତେ ପ୍ରଦାନ କର ବୋଇଲେ।
କାଣା ମାଗିଲେ?
କାଣା?
ତୁମର ବ୍ରହ୍ମନଳୀ ମତେ ଦାନ କର ବୋଇଲେ।
ହୋଏ।
ବାବରେ, ତୁମର ପୁରୁଷତ୍ୱ ମତେ ପ୍ରଦାନ କରିଦିଅ ବୋଇଲେ।
ଓ। ହଁ।
ପୁରୁଷତ୍ୱ ବୋଇଲେ ବ୍ରହ୍ମନଳୀ। ଆଉ ସେ ବ୍ରହ୍ମନଳୀ ଯେହେତୁ ଦଶରଥ ରାଜା ସତ କରିଥିଲେ, ଦଶରଥ ରାଜା ସେହି ବ୍ରହ୍ମନଳୀକେ ବାବରେ ରାବଣର ହସ୍ତରେ ଦାନ ଦେଇଦେଲେ।
ହଁ।
ହୋଏ।
ରାବଣ ନେଇକି ତାଙ୍କର ଲଙ୍କା ନଗରରେ ରଖିଥିଲେ।
ହଁ।
আর ନଗରରେ ରଖିଥିଲେ, ଗୋଟେ କୁମ୍ଭଟାକୁ ଯତ୍ନ କରି ରଖିଦେଇଛନ୍।
ହଁ।
ଆର୍ ସେଟା କାଁ କରିଛନ୍?
କାଣା?
ବାବରେ, ରଖଲା ବେଲକେ ରାବଣର ମାତା ନିକଷା ରାଣୀ ଦେଖଲା ସେ।
ହଁ। ହୋଏ।
କାଣାରେ ପୁଅ, କାଣାରେ ପୁଅ ଯେତେବେଳେ କହିଲେ, ବାବରେ, ରାବଣ କାଁ ବୋଲୁଛନ୍, ଏ ମା, ଏଇଟା ତୁଇ ଛୁଇଁବୁ ନାଇଁ ଗୋ ମା, ଏଇଟା ଏଥିରେ ବିଷ ଅଛି ଗୋ ମା।
ହଁ। ହୁଁ।
ହଁ।
ହୋଏ।
ବାବରେ, ତାପରେ ରାବଣ ଯତ୍ନ ସହକାରେ ରଖିଦେଲା।
ଓ।
ତାପରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବାବୁ, ବାବରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରକେ ଏକତ୍ର କରିଦେଲା ବାବୁ।
ହଁ।
ବାବୁ, ଏଇ ସମୟରେ କାଣା ହେଲା?
ଓ। କାଣା?
ବାବୁ, ଏଇ ସମୟରେ କାଣା ହେଲା?
କାଁ ହେଲା?
ବାବରେ, ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ବସରା ପୃଥିବୀରେ,
ହଁ।
ସମସ୍ତେ ଛି ଛି ଥୁ ଥୁ କଲେ।
ଓହୋ।
ହୋଏ।
କେନ୍ତା କରି ନିକଷା ଏନ୍ତା ପିଲାକେ ଜନ୍ମ କଲା ଯେ ବୋଲିକି ଯେତେବେଳେ ନିକଷା ରାଣୀ ନାମ ଯେତେବେଳେ ବାବରେ ଯେତେବେଳେ ନିନ୍ଦା ଆସିଲା,
ହଁ। ହଁ।
ହଁ।
ସେ ସମୟରେ ନିକଷା ରାଣୀ କାଁ ବୋଇଲେ? ଛି ଛି ଛି, ଏନ୍ତା ପିଲାଟେ ମୁଁ ଜନ୍ମ କଲି, ଇ ପିଲା ଲାଗି, ଇ ରାବଣ ଲାଗି ବୋଲିକିରି, ଇ ରାବଣ ଲାଗି ବୋଲିକିରି ମୁଇଁ ସଂସାର କଥା ଶୁଣା ହେଲି, ତା ଲାଗି ବୋଲି ନାଇଁ ବଚେନ, ନାଇଁ ବଚେନ, ବିଷ ତ ରଖିଥିଲା ମୋର ପୁଅ,
କାଁ ବୋଇଲେ? ହଁ। ହଁ। ହୋଏ। ହଁ।
ହଁ।
ହୋଏ।
ଯାଉଛେ ହେ ବିଷକେ ଖାଇଦେବି ବଲା।
ହଁ।
ବିଷ ବୋଲିକିରି ଦଶରଥ ରାଜାଙ୍କର ବ୍ରହ୍ମ ନଡିକି ଯେତେବେଳେ ଖାଇଦେଲା, ବ୍ରହ୍ମକେ ଯେତେବେଳେ ଖାଇଦେଲା,
ହଁ।
ହୋଏ।
ବାବରେ, ନିକଷା ରାଣୀ ଗର୍ଭବତୀ ହେଇଗଲେ। ଆର୍ ସେହି ଗର୍ଭରୁ ଜନ୍ମ ନେଲେ କିଏ?
ହୋଏ। ଇଏ।
ବିଭୀଷଣ।
ହଁ ହଁ।
ଦଶରଥଙ୍କ ବ୍ରହ୍ମରୁ, ନିକଷାରାଣୀଙ୍କ ଗର୍ଭରୁ ବିଭୀଷଣ ଜନ୍ମ ନେଲେ।
ହଁ। ଗର୍ଭରୁ। ହଁ।
ବୋଲେ ମୋର ବଡ ଭାଇ ହେବେ କି ନାଇଁ?
ନା ନା, ହେବେ ହେବେ ହେବେ।
ନେ ବଡ଼ ଭାଇ।
ବୋଲେ ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା କି ରାଜ୍ୟର ରାଜା ହେମି ବୋଇଲେ।
ହଁ।
ହଁ।
ଆର୍ କାଁ କଲେ ରାମଚନ୍ଦ୍ର ଭଗବାନ?
କାଁ କଲେ ଗୋ ବାବୁ?
ଆଗୋ ରାଜେ ମୁନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜେ ମୁନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି।
ଯା।
ରାବଣ ମାରି ତାକୁ କଲି ରାଜା,
ହଁ।
ହଁ।
ରାବଣ ମାରି ତାକୁ କଲି ରାଜା। ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା।
ହଁ।
ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବରେ, ତ ତେଣୁକରି ରାଜ୍ୟେ ମୁଁ ରାଜା ହେଲି, ତେଣୁ ବନବାସ ଗଲି।
ଓ।
ହଁ।
ରାଜ୍ୟରେ ମୁଇଁ ରଜା ନାହିକିରି ଅରଣ୍ୟକେ ବନବାସ ପଳେଇଗଲି ଧନା।
ହଁ। ବାସ୍।
ଆର୍ ରାବଣ ମାରି ତାକୁ କଲି ରାଜା। ସୀତାଙ୍କର ଛଳନାରେ ରାମଚନ୍ଦ୍ର ଭଗବାନ ରାବଣକେ ମାରିଦେଲେ।
ହଁ।
ରାବଣକେ ମାରିଦେଲା ପରେ ଲଙ୍କାର ରାଜା ବିହୀନ ହେଇଗଲା। ରାଜା ବିହୀନ ଦେଶ ଯେତେବେଳେ ହେଇଗଲା, ମନ୍ଦୋଦରୀ ରାବଣର ସ୍ତ୍ରୀ ହଉଛନ୍ତି ମନ୍ଦୋଦରୀ।
ହୋଏ।
ହଁ।
ମନ୍ଦୋଦରୀ ସହିତ ବିଭୀଷଣକେ ବିବାହ କାର୍ଯ୍ୟ କରି ଦେଖିରି ବାବରେ ଲଙ୍କା ନଗରରେ ପହେଲା ତାହାକେ ରଜା କରିଦେଲି ମୋର ଧନ।
ହଁ।
ହଁ।
ତାପରେ ରାମଚନ୍ଦ୍ର ଭଗବାନ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକେ।
ହଁ।
ବାସ୍।
ତାପରେ କାଣା ହେଲା?
କାଁ ହେଲା?
ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି, ପଛେ ମୁଇଁ ରାଜା ହୋଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି, ପଛେ ମୁଇଁ ରାଜା ହୋଇଲି। ବିପିନର ପଦ ଲାଗେ ବାଧା, ଆର୍ ବିପିନର ପଦ ଲାଗେ ବାଧା। ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା।
ହଁ।
ହେଲା କି ନି?
ହେଲା କି?
ଆଗୋ।
ନା ନା, ହେବାରଟା ହେଲା।